ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଥିଲା, ଯେଉଁଦିନ ମୋତେ ପଲିଗ୍ରାଫି ପାଇଁ ନିଆଯାଇଥିଲା, ଗୋଟେ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧିଥିଲେ, ଯେଉଁଥିରେ କି ରେଡ୍ କଲର୍ ଥିଲା। ମୁଁ କାହିଁକି ରେଡ୍ କଲର୍ ପିନ୍ଧିକି ଗଲି ବୋଲି ତାକୁ ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ କରାଯାଇଥିଲା। ମୁଁ ବେକରେ ଯେଉଁ ଦୁର୍ଗା ଲକେଟ୍ ପକେଇଥିଲି ନାଲି ସୂତାରେ, ହାତରେ ବି ଠାକୁରଙ୍କ ନାଲି ସୂତା ବାନ୍ଧିଥିଲି, ସେଇ ସବୁକୁ ନେଇକି ଏମିତି ଏମିତି ନ୍ୟୁଜ୍, ଏମିତି ଏମିତି ଲୋକ ଆସିକି ସବୁ ଲାଇଭ୍ରେ କହିଲେ। ଏବେ ନାହିଁ, ଆଦିତ୍ୟ ଯିବା ପରେ ପରେ। ମୋ ଶାଶୁ ଶ୍ୱଶୁର ବି ସେଇଟା ଜାଣିଛନ୍ତି। ମୋ ଶାଶୁଙ୍କ ପ୍ରେଜେନ୍ସରେ ବି ହେଇଛି। ନେଇକି ଯାଉଥିଲି ମେଡ଼ିକାଲ, ରାସ୍ତାରେ ମୋ ଗାଡ଼ି ଅଟକେଇକି ବେକରେ ଛୁରୀ ଲଗେଇ ଦେଇଥିଲେ। ବହୁତ ଶତ୍ରୁ ଲାଗିଛନ୍ତି, ବହୁତ ବିଭିନ୍ନ ପ୍ରକାର ଜିନିଷରେ ଫସେଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସମୟରେ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ମୋତେ ସେସବୁ ଜିନିଷ କିଛି ବି ଇମ୍ପାକ୍ଟ ପଡ଼ୁନି।
ନମସ୍କାର, ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ମୋ ସହିତ ଅଛନ୍ତି ବିଦ୍ୟାଶ୍ରୀ ଶିଶୁ। ଆଜ୍ଞା, ବିଦ୍ୟାଶ୍ରୀ ଦାସ ଭାବରେ ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କହିବିନି ଆଜି ମୋ ସହିତ ବିଦ୍ୟାଶ୍ରୀ ଦାସ ଅଛନ୍ତି, ମୋ ସହିତ ବିଦ୍ୟାଶ୍ରୀ ଶିଶୁ ଅଛନ୍ତି। କାରଣ ନିନ୍ଦା ଅପମାନ ପରେ ମଧ୍ୟ ସିଏ ସମାଜରେ ନିଜର ଗୋଟିଏ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଆଗରୁ ଆପଣ ତାଙ୍କୁ ଜାଣିଥିବେ, କିନ୍ତୁ ମୁଁ ଆଜି ତାଙ୍କ ବିଷୟରେ କିଛି ଅଲଗା କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଅପା, ପ୍ରଥମତଃ ମୁଁ ରିଓ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ରାଧେ ରାଧେ।
କେମିତି ଅଛ?
ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ମୁଁ ଭଲ ଥିଲି, କିନ୍ତୁ ତମ ସହିତ ମିଶିବା ପରେ, ମାନେ ଫର୍ଷ୍ଟ ମିଟ୍ ଆମର ଏଇଟା, ମୁଁ ବହୁତ ହି ଭଲ ଫିଲ୍ କରୁଛି। ମୁଁ କେବେ ମୋ ପାଠ ପଢ଼ା ସମୟରୁ, ଯେତେବେଳେ ମାନେ ମୁଁ ଗ୍ରାଜୁଏସନ୍ ସମୟରୁ ହିଁ ବହୁତ ବହୁତ କିଛି ଦେଖିଛି ତମ ବିଷୟରେ। ମୁଁ ମିଶିବାକୁ ଚାହୁଁଥିଲି, ଫାଇନାଲି ମିଶିବା ପାଇଁ ସୁଯୋଗ ମିଳିଲା ମୋତେ। ଆଜି ବହୁତ ପଜିଟିଭ୍ ଫିଲିଙ୍ଗସ୍ ଆସୁଛି। ଆଚ୍ଛା ଅପା, କହିବାକୁ ଗଲେ ତମେ ବହୁତ ସାରା ଇଣ୍ଡଷ୍ଟ୍ରିରେ ବି କାମ କରିଛ, ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ବି ଜଡ଼ିତ ହୋଇଥିଲ। ବର୍ତ୍ତମାନ ବ୍ୟାଚ୍ ବି ଲାଗିଛି, ଆଡ଼ଭୋକେଟ୍ ହେଇସାରିଲଣି। କ'ଣ ପାଇଁ ଏତେ ବଡ଼ ଡ୍ରାଷ୍ଟିକ୍ ଚେଞ୍ଜ, ଏତେ ବଡ଼ ଲମ୍ଫ କ'ଣ ପାଇଁ?
ସବୁକିଛି ସମାଜ, ପରିବେଶ, ପରିସ୍ଥିତି, ଏଇସବୁ ମଣିଷକୁ ଚେଞ୍ଜ କରିଦିଏ। କୁହନ୍ତି କି human mind is uncertain, it changes according to the situation. ମଣିଷର ମାନେ ମାଇଣ୍ଡଟା ସବୁବେଳେ ପରିବେଶ, ପରିସ୍ଥିତି, ଏଇସବୁକୁ ଜିନିଷକୁ ନେଇକି ହିଁ ପରିବର୍ତ୍ତନଶୀଳ ହେଇଥାଏ, ଯେଉଁଟାକି ମୋ ସହିତ ବି ସେମିତି କିଛି ଘଟିଛି। ଆଉ ଯାହା ପାଇଁକି ଆଜି ମୁଁ ଏଇ ଜାଗାକୁ ଆସିପାରିଛି କି ଗୋଟେ ଆଡ଼ଭୋକେଟ୍ ହେବାର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଛି। ଏବେ ନୂଆ ନୂଆ ଅଛି। ଭଗବାନ ଆଶୀର୍ବାଦ କରନ୍ତୁ, କେମିତି ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହୁ, ନିହାତି ଭାବେ କିଛି ଭଲ କରିପାରେ। ଯେଉଁ କଥା କହିଲେ କି ଆଗରୁ ଇଣ୍ଡଷ୍ଟ୍ରି ଲାଇନ୍ରେ ଥିଲି, ଗ୍ଲାମର ଲାଇନ୍ରେ ଥିଲି, ଆଜ୍ଞା ହଁ, ମୁଁ ଗୋଟେ ଆକ୍ଟ୍ରେସ୍ ଥିଲି, ମାନେ ସର୍ଭିସ୍ ଲେଡ଼ି ବି ଥିଲି, ୱାର୍କିଂ ଲେଡ଼ି ଥିଲି, ଜବ୍ ବି କରୁଥିଲି।
କରିଛନ୍ତି ବହୁତ ସାରା ଜିନିଷ ତ କରିଛନ୍ତି ଅପା, ମୁଁ ଜାଣିଛି। ବହୁତ ସାରା କାମରେ ବି, ବୟନିକାରେ ବି ଜବ୍ କରୁଥିଲେ, କହିବେ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଥିଲେ। ସେସବୁ ମାନେ ଟିକେ ଦର୍ଶକମାନଙ୍କୁ ଡିଟେଲରେ କହିବେ। ସମସ୍ତଙ୍କର ତ ଆପଣଙ୍କୁ ନେଇକି ଗୋଟେ ଅଲଗା ପ୍ରକାରର ମାଇଣ୍ଡ ସେଟ୍, କାହାର ନେଗେଟିଭ୍ ତ କାହାର ପଜିଟିଭ୍। କିନ୍ତୁ ଆମର ଆଜି ରିଓ ନ୍ୟୁଜ୍ ମାଧ୍ୟମରେ ଆପଣ ନିଜ ମୁହଁରୁ କୁହନ୍ତୁ, ଆପଣ ବିଦ୍ୟାଶ୍ରୀ କୋଉ କୋଉ ଲାଇନ୍ ଦେଇକି ଆସିଛନ୍ତି, ଆଜି ଆଡ଼ଭୋକେଟ୍
ମୁଁ ମାନେ ପିଲାବେଳୁ ମୁଁ ଟିକେ ପାଠ ପଢ଼ା ପ୍ରିୟ। ମୋର ପାଠ ହିଁ ମୋ ଲାଇଫ୍ରେ ସବୁକିଛି ଥିଲା। ତା ସହିତ ଆଜ୍ଞା, ବିଦ୍ୟା ହେଲେ ସରସ୍ୱତୀ, ବିଦ୍ୟା ଏଜୁକେସନ୍, ଶ୍ରୀ ହେଲେ ୱିଜଡମ୍, ସମ୍ପତ୍ତି, ଲକ୍ଷ୍ମୀ, ଆଉ ଏଇସବୁ ଜିନିଷ। ତ କେଉଁଠି ନା କେଉଁଠି ଘରେ ଏଇ ଯେଉଁ ନାଁଟା ଦେଇଥିଲେ, ନାଁ ପଛରେ ବି ଗୋଟେ ରିଜନ୍ ଅଛି। ଆମର ଯେଉଁ ଆକ୍ଟ୍ରେସ୍ ଥିଲେ ଦିବ୍ୟା ଭାରତୀ, ଦିବ୍ୟା ଭାରତୀ ମୋ ମମିଙ୍କର ଫେଭରେଟ୍ ହିରୋଇନ୍ ଥିଲେ। ଆଜ୍ଞା, ତ ଦିବ୍ୟା ଭାରତୀ ଯେବେ ଏକ୍ସପାୟାର୍ଡ କଲେ ନା, ତାର 10 କି 11 ଡେଜ୍ ପରେ ମୁଁ ଜନ୍ମ ହେଇଛି। ଦିବ୍ୟା ଭାରତୀ ଯେବେ ଡେଥ୍ କଲେ 1993ରେ, ତ ସେତେବେଳେ ହିଁ ମୋର ଜନ୍ମ ହେଇଥିଲା। ତ ମମିଙ୍କର ଯେହେତୁ ଫେଭରେଟ୍ ଆକ୍ଟ୍ରେସ୍ ଥିଲେ, ମୋ ଗାଲ ଗୁଡ଼ା ସେମିତି ଟିକେ ପୁଚକୁ ପୁଚକୁ ହେଇକି ଥିଲା, ପୁଚକୁ ପୁଚକୁ ହେଇକି ମୋ ଗାଲ ଗୁଡ଼ାକ ଥିଲା, ତ ଛୋଟ ଲିପ୍ସ ଥିଲା, ତ ସେଥିପାଇଁ କି ମମି ଦିବ୍ୟାଶ୍ରୀ ଦେଇଥିଲେ ମୋ ନାଁ। ଆଉ କିନ୍ତୁ ମୋର ଯିଏ ଜେଜେମା, ତାଙ୍କ ନାଁ ଥିଲା ବିଦ୍ୟୁତ ଛାୟା। ତ ମୁଁ ଯେତେବେଳେ ସ୍କୁଲରେ ମୋର ଆଡ଼ମିସନ୍ କରାହେଲା, ମୁଁ ଟିକେ ବଡ଼ ହେଲା ପରେ ମୋ ଫେସ୍ ଆପିୟରାନ୍ସଟା ଟିକେ ମୋ ଜେଜେମାଙ୍କ ଭଳିଆ ଆସିଲା। ତ ମୋ ପାପା ସେଇଥିପାଇଁ କହିଲେ କି ନାଇଁ, ମୋ ବୋଉ ଭଳିଆ ତା ଚେହେରା ଦେଖାଯାଉଛି, ତ ଦିବ୍ୟାଶ୍ରୀ ନୁହଁ, ତା ନାଁ ବିଦ୍ୟାଶ୍ରୀ ରହିବ। ତ ବିଦ୍ୟାଶ୍ରୀ ଦେଇଦେଲେ। ଏମିତି ହେଇକି ନାଁଟା ଚେଞ୍ଜ ହେଇଥିଲା ମୋର। ଆଉ ହଁ, ତ ଏବେ ସେଥିପାଇଁ କି ନାଁର ଯଥାର୍ଥ କୁହନ୍ତି ସମସ୍ତେ କେଉଁଠି ନା କେଉଁଠି ମୁଁ ରଖିପାରିଛି ବୋଲି, ଯଦିଓ ପୁରା ରଖିପାରିନି, ଆହୁରି ବି କରିବାର ବାକି ଅଛି। ତ ମୁଁ ଛୁଆବେଳେ ବହୁତ ପଢ଼ୁଥିଲି। ତାପରେ ମୋର ଅଦର କରିକୁଲାର ଆକ୍ଟିଭିଟିଜ୍, ଡ୍ୟାନ୍ସିଂ ହେଲା, ସିଙ୍ଗିଂ ହେଲା, ଡ୍ରଇଂ, ପେଣ୍ଟିଂ, ଏସବୁରେ ବି ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ମୋ ବାପା ଟିକେ ନାଚ ଗୀତକୁ ପସନ୍ଦ କରୁନଥିଲେ, ସେଥିପାଇଁ ବେଶୀ ସ୍କୋପ୍ ପାଇପାରୁନଥିଲି। ବାପା ସିନିୟର ଆଡ଼ଭୋକେଟ୍ ଥିଲେ ଓଡ଼ିଶା ହାଇକୋର୍ଟରେ, ଇଭେନ୍ ଦିଲ୍ଲୀ ସୁପ୍ରିମକୋର୍ଟରେ ବି ତାଙ୍କର ବହୁତ ଭଲ ନାଁ ଥିଲା। ଏବେ ଯେବେ ମୁଁ ମାନେ କୋର୍ଟକୁ ଯାଉଛି, ଯେବେ ମୋତେ କୋର୍ଟରେ ଲାଇସେନ୍ସ ବି ମିଳିଲା।
ସେବେ ମୁଁ ଜାଣିଲି, ମାନେ ଯେତେବେଳେ ଜାଣିଲେ କି ବିଦ୍ୟାଶ୍ରୀ ଶିଶୁ ଆସୁଛନ୍ତି, ପଚାରିଲେ ରାମଚନ୍ଦ୍ର ଶିଶୁ କିଏ, ଆପଣଙ୍କର କ'ଣ ହେବେ? ମୁଁ କହିଲି ମୋ ବାପା ସିଏ, ମୁଁ ତାଙ୍କ ଝିଅ। ସେତେବେଳେ ବହୁତ ଖୁସି ହେଇଯାଇଥିଲେ। କହିଲେ ଆଦିତ୍ୟର ସ୍ତ୍ରୀ ହିସାବରେ ଆମେ ସବୁ ଜାଣିଥିଲୁ, କିନ୍ତୁ ରାମଚନ୍ଦ୍ର ଶିଶୁଙ୍କ ଝିଅ ଆପଣ। ବାପାଙ୍କର ବହୁତ ନାଁ ଥିଲା। କୋର୍ଟରେ ବର୍ତ୍ତମାନ ଯେତେ ବି ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସମସ୍ତଙ୍କର ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଅଛି କେବଳ ବାପାଙ୍କ ପାଇଁକି।
କଥାକୁ ନେଇକି କିଛି ପର୍ସନାଲ ଲାଇଫରେ ବର୍ତ୍ତମାନ ପ୍ରୋବ୍ଲେମ ହଉନି ତ?
ନାଇଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କାରଣ ଗୋଟେ ଜିନିଷ ହେଉଛି, ମୁଁ ଲୋକଙ୍କ କଥା କେବେ ଶୁଣେନି। ମୁଁ ମୋ କାମରେ ଫୋକସ୍ କରେ। କିଏ କ'ଣ କହିଲା, କିଛି ମୋତେ କୌଣସି ଜିନିଷ ଇମ୍ପାକ୍ଟ ପକାଉନି। ମୁଁ ସବୁବେଳେ କ୍ୟାରିୟର ଓରିଏଣ୍ଟେଡ଼। ମୁଁ ସବୁବେଳେ ଗୋଲ୍ ଫିକ୍ସ କରେ, କାରଣ ମୁଁ କହେ ଲାଇଫ୍ରେ କିଛି ବି ଯଦି କରୁଛ, ଗୋଟେ ଯଦି ଡେଡିକେସନ୍ ନ ରହିଲା, ଡିଟର୍ମିନେସନ୍ ନ ରହିଲା, ତାହେଲେ କେବେ ବି ଲାଇଫ୍ରେ ଆଗକୁ ବଢ଼ି ହେବନି। ବହୁତ ଷ୍ଟ୍ରଗଲ୍ ଆସିବ, ଅବଷ୍ଟାକଲ୍ସ ଆସିବ, ସେସବୁ ଗୋଡ଼ ଟାଣିବା ପାଇଁକି, ଆପଣଙ୍କୁ ପକେଇ ଦେବା ପାଇଁକି। କିନ୍ତୁ ସେସବୁକୁ ଯଦି ନ ଦେଖିକି ଆପଣ ଯଦି ଫୋକସ୍ କରିବେ ଆପଣଙ୍କ ନିଜ ଉପରେ, ତାହେଲେ ଡେଫିନେଟଲି ଆଗକୁ ବଢ଼ିବେ। ତେଣୁକରି ମୋ କ୍ୟାରିୟର ଉପରେ ମୋତେ କୌଣସି ଜିନିଷ କିଛି ଇମ୍ପାକ୍ଟ ପକାଉନି। ବହୁତ ଶତ୍ରୁ ଲାଗିଛନ୍ତି, ବହୁତ ବିଭିନ୍ନ ପ୍ରକାର ଜିନିଷରେ ଫସେଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସମୟରେ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ମୋତେ ସେସବୁ ଜିନିଷ କିଛି ବି ଇମ୍ପାକ୍ଟ ପଡ଼ୁନି, କାରଣ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ବି ଅଛି। ତ ମୁଁ ବାସ୍ ମୋ କାମ ମୁଁ କରିଚାଲୁଛି। ତ ସେଇ କହୁଥିଲି କି ଏବେ କୋର୍ଟରେ ମୋତେ ଯାହା ହଉ ବହୁତ ଲୋକ ହେଲ୍ପ କରିବା ପାଇଁକି, ବହୁତ ବାପାଙ୍କର ବନ୍ଧୁ ଯେଉଁମାନେ ଅଛନ୍ତି, ବାପାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ବି ଆଗେଇ ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁକି, ଶିଖଉଛନ୍ତି, ବୁଝେଇ ଦେଉଛନ୍ତି। ସେଇ ଜିନିଷ ମୋତେ ବେଶୀ ଖୁସି ଲାଗୁଛି ଯେତେବେଳେ ରାମଚନ୍ଦ୍ର ଶିଶୁଙ୍କ ଝିଅ ବୋଲିକି କହୁଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ଏତେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ଇଏ କରୁଥିଲୁ, କେବେ ବି ଆମେ ଜାଣିପାରିଲୁନୁ କି ତମେ ରାମଚନ୍ଦ୍ର ଶିଶୁଙ୍କ ଝିଅ। ଆଉ ମୋ ପାପା ଜଣେ ମାନେ କୃଷି ନେତା ବି ଥିଲେ। ଓଡ଼ିଶା କୃଷକ ମଞ୍ଚ କହିଲେ ସେତେବେଳେ ବହୁତ, ମାନେ ବହୁତ ବର୍ଷ ପୁରୁଣା, 1990-92 ମସିହାର ସଂଗଠନ ସିଏ ଥିଲା ଆଉ ଓଡ଼ିଶାର 30ଟା ଜିଲ୍ଲାରେ କାର୍ଯ୍ୟକାରୀ କରୁଥିଲା। ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା। ଟିଭି ଖୋଲିଦେଲେ ପାପାଙ୍କ ନ୍ୟୁଜ୍ ଆସୁଥିଲା, ପେପର ଖୋଲିଦେଲେ ପାପାଙ୍କ ନ୍ୟୁଜ୍ ଥିଲା। ଆଉ ସେତେବେଳେ ସେ କୃଷକମାନଙ୍କର ୱେଲଫେୟାର ପାଇଁକି, ଫାର୍ମର୍ସମାନଙ୍କ ୱେଲଫେୟାର ପାଇଁକି ବହୁତ କାମ କରିଥିଲେ, ବହୁତ ଚିନ୍ତା କରିଥିଲେ କୃଷକମାନଙ୍କୁ କେମିତି ଭତ୍ତା ଦିଆଯିବ, ରାଜରାସ୍ତା ଘେରାଉ କରିବା, ବିଧାନସଭା ଘେରାଉ କରିବା, ଏଇସବୁ ଜିନିଷ ବହୁତ ବଡ଼ ବଡ଼ କାମ ସେତେବେଳେ ପାପା କରିଥିଲେ। ଓଡ଼ିଶାରେ ଆରମ୍ଭ କରିଥିଲେ ଆମର ସୋୟାବିନ୍ କଲ୍ଟିଭେସନ୍, ଷ୍ଟିଭିଆ ଲିଫ୍, ଆଜି ଯେଉଁଟା ଘରେ ଘରେ ଷ୍ଟିଭିଆ ପାଉଡ଼ର, ସେଇଟା ବି ଓଡ଼ିଶାକୁ ପାପା ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆମର ବ୍ରୋକୋଲି ଚାଷ, ଏଇସବୁ ଜିନିଷରେ ଫିଲ୍ଡରେ ବି ବାପାଙ୍କର ବହୁତ ନାଁ ଥିଲା ସେତେବେଳେ। ଏଗ୍ରିକଲଚରାଲ ଅଫିସରେ ହଉ, ନାବାର୍ଡ଼ରେ ହଉ, ବହୁତ ବାପା ସମ୍ମାନିତ ହେଇଛନ୍ତି। ବାପାଙ୍କର ବହୁତ ରେପୁଟେସନ୍ ଥିଲା। କାରଣ ସେଇ ଜିନିଷ ମୁଁ ଦେଖୁଛି ପାପା ଗଲା ପରେ ଏବେ ଫାର୍ମିଂ ଡିପାର୍ଟମେଣ୍ଟଟା କେଉଁଠି ନା କେଉଁଠି, ମାନେ ଏଗ୍ରିକଲଚରଟା ସେତେ ଆଉ ଇମ୍ପ୍ରୁଭ୍ ହେଇପାରିନି। ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଗକୁ ଗଲାଣି, ଏଜୁକେସନ୍
ସବୁଠୁ ବଡ଼ ପିଆଜ ଆଉ ଆଳୁ ହଉଛି ଏକ୍ସାମ୍ପଲ।
ଆଜ୍ଞା, ଏମିତି ବହୁତ ଜିନିଷ ଅଛି। ଆମର କୋଲ୍ଡ ଷ୍ଟୋରେଜ୍ ଦେଖନ୍ତୁ, ସଫିସିଏଣ୍ଟ ଆମାଉଣ୍ଟର ବାପା ଥିଲେ ସେତେବେଳେ କୋଲ୍ଡ ଷ୍ଟୋରେଜ୍ ବି ବିଭିନ୍ନ ଜାଗାରେ ଖୋଲିଥିଲେ, ତାକୁ କାର୍ଯ୍ୟକାରୀ କରିଥିଲେ। ଅଲ୍ ଅଫ୍ ସଡନ୍ ତାଙ୍କ ଡେଥ୍ ହେଲା ପରେ ସେଗୁଡ଼ା ବନ୍ଦ ହେଇଥିଲା। କୋଲ୍ଡ ଷ୍ଟୋରେଜ୍କୁ ନେଇକି ସବୁ ବାପା ବହୁତ ଡ୍ରିମ୍ ଦେଖିଥିଲେ। ଆମର କେମିତି ମାନେ ନ୍ୟାଚୁରାଲ କମ୍ପୋଷ୍ଟ ତିଆରି କରାଯାଇକି ପାରିବ ଆମ ଗାଁରେ, ସେସବୁ ପ୍ରୋଜେକ୍ଟ ଏବେ ବି ପେଣ୍ଡିଂ ହେଇକି ପଡ଼ିଛି, ଯେଉଁଗୁଡ଼ାକି ବାପା କରିଯାଇଥିଲେ। ଆଉ କୃଷକମାନଙ୍କ ୱେଲଫେୟାର ପାଇଁକି, ତାଙ୍କ ପିଲାମାନଙ୍କର ୱେଲଫେୟାର ପାଇଁକି ଏସବୁ ଜିନିଷ, ଇଭେନ୍ ସେ ଚାହୁଁଥିଲେ କି ଏଗ୍ରିକଲଚରକୁ ଗୋଟେ ଏଜୁକେସନ୍ ଏମିତି ବନାଯାଉ କି ମାନେ ପିଲାମାନେ ଯେମିତି ଆଜି ମୁଁ ଗୋଟେ ଡକ୍ଟର ହେବି, ଗୋଟେ ଇଞ୍ଜିନିୟର ହେବି, ଏଇସବୁ ଡ୍ରିମ୍ ଦେଖୁଛନ୍ତି, ପିଲାମାନେ ଗର୍ବର ସହିତ କହିବେ କି ମୁଁ ଗୋଟେ ଫାର୍ମର ହେବି ଆଉ ଚାଷ କରିବି ଆଉ ଏଗ୍ରିକଲଚରକୁ ନେଇ କିଛି କରିବି। ଏଗ୍ରିକଲଚର ସବଜେକ୍ଟ ଆସିଲାଣି, ପିଲାମାନେ ଏଗ୍ରିକଲଚରରେ କୋର୍ସ ବି କରୁଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି କି ସେତିକି ତାକୁ ୟୁଟିଲାଇଜ୍ କରୁନାହାନ୍ତି। ତ ଏଇ ଜିନିଷଟା ବାପାଙ୍କର ମୁଁ ବହୁତ ମିସ୍ କରେ।
ଏଇଟା କହିପାରିବା ଯେ ଆପଣଙ୍କ ସହିତ ଆପଣଙ୍କ ବାପା ଏବେ ନଥିଲେ ବି ତାଙ୍କର ଛାୟାଟା ଆପଣଙ୍କ ସହିତ ଅଛି, ଆଶୀର୍ବାଦ।
ହଁ, ନିହାତି। ସେ ଜଣେ ବହୁତ ଭଲ ସୋସିଆଲ ୱାର୍କର ଥିଲେ। ମାନେ ଗାଁରେ 300 ପରିବାର ସେ ଚଳାଉଥିଲେ। ଆଜି ବି ସେମାନେ କାନ୍ଦନ୍ତି ବାପାଙ୍କ ପାଇଁକି। ବାପା ଥିବାବେଳୁ ମୁଁ ସମାଜ ସେବା କରୁଛି। ବହୁତ ଲୋକ ଭାବୁଥିବେ କି ଆଦିତ୍ୟଙ୍କ ସହିତ ଜଡ଼ିତ ହେଲା ପରେ କରୁଛି, କିନ୍ତୁ ନାଇଁ, ଆଦିତ୍ୟଙ୍କୁ ଚିହ୍ନିବା ପୂର୍ବରୁ ହିଁ, ମୋ ବାପା ଯେବେ ଥିଲେ ସେବେଠୁ ହିଁ ତାଙ୍କ ସହିତ କିଛି କିଛି ଶିଖିକି ମୁଁ ସମାଜ ସେବା କରିଆସୁଛି। ଆଦିତ୍ୟଙ୍କ ସହିତ ରହିକି ଜିନିଷଟା ମୋର ଆହୁରି ଷ୍ଟ୍ରଙ୍ଗ ହେଇଥିଲା ସେଇ ଜିନିଷ ଆହୁରି। ଆଜ୍ଞା। ଆଉ ଜଣେ ସମାଜସେବୀଙ୍କ ଝିଅ ଆଉ ସମାଜସେବୀଙ୍କ ସ୍ତ୍ରୀ ହିସାବରେ ସେଇ ଜିନିଷକୁ ଏବେ ଯାଏ ମୁଁ କଣ୍ଟିନ୍ୟୁ ରଖିଛି।
ଆଡ଼ଭୋକେଟ୍ ହେଲେ ଆପଣ ବର୍ତ୍ତମାନ ବହୁତ କଥା କହିବାକୁ ଗଲେ ନର୍ମାଲ ଲୋକଙ୍କ ପାଖରେ ଯେଉଁ ପାୱାର ନଥାଏ, ଯେତେବେଳେ ଆମେ ଏମିତି ଗୋଟେ ପଦବୀରେ ଚାଲି ଆସୁ, ଆଡ଼ଭୋକେଟ୍ ହଉ, ପୋଲିସ ହଉ କି ଏମିତି ବହୁତ ସାରା ଅଛି, ଗୋଟେ ପାୱାର ଆସିଯାଏ ଯେ ଆମେ ସାଧାରଣ ଲୋକଙ୍କ ଠାରୁ ହଟକେ ସେ ଜିନିଷଟା କରିପାରୁ। ଆପଣଙ୍କ ଲାଇଫରେ ତ ଯେତିକି ସବୁ ହର୍ଡଲ୍ସ ଆସିଛି, ଯେତିକି ପ୍ରୋବ୍ଲେମ୍ ହେଇଛି, ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତ ଏଇଟା ଆପଣ ନିଜ ନ୍ୟାୟ ପାଇଁ, ନିଜ ସିକ୍ୟୁରିଟି ପାଇଁ ଆଡ଼ଭୋକେଟ୍ ହେଲେ?
ଏଇଟା ବି କହିଲେ ଭୁଲ ହେବନି। ନିଜ ସିକ୍ୟୁରିଟି ପାଇଁ ପ୍ଲସ୍ କିଛି ପବ୍ଲିକ୍ ୱେଲଫେୟାର ପାଇଁକି, ଯେମିତିକି ଦେଖନ୍ତୁ, ମାନେ ଗୋଟେ ଟାଇମ୍ ଏମିତି ଆସିଲା, ଏତେ ସାମାଜିକ ନିର୍ଯାତନା, ଏତେ ହାରାସମେଣ୍ଟ, ବିଧବାମାନଙ୍କୁ ବି ବିଧବା ନାଁରେ ଏତେ ସୋସିଆଲ ଟର୍ଚର, ହାରାସମେଣ୍ଟ କରାଯାଏ ବୋଲି ମୁଁ ଜାଣିନଥିଲି। ମୋ ଉପରେ ହେଲାରୁ ମୁଁ ଜାଣୁଛି, ଆରେ ଏସବୁ କ'ଣ? ମୁଁ ଗୋଟେ ବ୍ରଡ୍ ମାଇଣ୍ଡେଡ଼ ଫ୍ୟାମିଲିରେ ବଢ଼ିଛି, ଘରର ସଂସ୍କାର ବି ଭଲ ଅଛି, କିନ୍ତୁ ଆଧୁନିକତାକୁ ନେଇକି ବି ଆମେମାନେ ଚାଲୁ। ମୁଁ ଯେଉଁ ପରିବେଶରେ ବଢ଼ିଛି, ଯାହା ପଢ଼ିଛି, ମାନେ ଯେତିକି ଏଜୁକେସନ୍ ମୁଁ ହାସିଲ କରିଛି, କିନ୍ତୁ ସେସବୁ ଭିତରେ ବି ଏମିତି ଟିପିକାଲ ଲୋକଙ୍କ ଭଳିଆ ବିଧବା ଏଇଟା କଲା, ବିଧବା ସେଇଟା କଲା, ଏମିତି ସେମିତି କରିବା। ବହୁତ ଜାଗାରେ ଦେଖିଲି କି ସିଙ୍ଗଲ ୱିମେନ୍ ମାନଙ୍କୁ ବି ସୋସିଆଲ ହାରାସମେଣ୍ଟ କରାଯାଉଛି, ତାଙ୍କର ଫାଇଦା ଉଠାଯାଉଛି, ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି। ଏଇସବୁ ଜିନିଷ ବି ମୁଁ ଦେଖିଲି। ଡିଭୋର୍ସି ହୁଅନ୍ତୁ, ୱିଡୋ ହୁଅନ୍ତୁ, ବହୁତ ଲୋକ ଟାର୍ଗେଟ କରିବା, ସେଇ ସବୁ। ସମସ୍ତେ ଆଉ ବିଦ୍ୟାଶ୍ରୀ ଭଳିଆ ଷ୍ଟ୍ରଙ୍ଗ ନୁହନ୍ତି ଯେ ମୁହଁ ତୋଡ଼ ଜବାବ ଦେଇଦେବେ କି ଷ୍ଟ୍ରେଟ୍ ଫରୱାର୍ଡ଼ଲି କିଛି କହିଦେବେ। ଆଉ ସମସ୍ତେ ସେତେ ଷ୍ଟ୍ରଙ୍ଗ ନୁହନ୍ତି। ବହୁତ ଅସହାୟ ନାରୀମାନେ ଅଛନ୍ତି, ଯେଉଁମାନଙ୍କର ଶୋଷଣ କରାଯାଉଛି, ଯେଉଁମାନଙ୍କ ଫାଇଦା ଉଠାଯାଉଛି ସାହାଯ୍ୟ କରିବା ବାହାନାରେ ହଉ।
ପ୍ରକାରର ଅପା ଆପଣ ହାରାସମେଣ୍ଟର ଶିକାର ହେଇଛନ୍ତି? ଆମେ ତ ବହୁତ ଶୁଣୁ, ମାନେ ଆପଣଙ୍କ ଉପରେ ବି ବହୁତ ଲୋକ ଆପଣଙ୍କୁ ଫୋନରେ ଥ୍ରେଟେନ୍ କରନ୍ତି ବହୁତ କିଛି, ମାନେ କ'ଣ କିଛି ମାନେ କେବେ ଜୀବନ ଉପରକୁ ଆସିଯିବା ଭଳିଆ କେବେ ସିଚୁଏସନ୍?
ସେସବୁ ତ ଅଲଗା କଥା। ମୋତେ ମର୍ଡ଼ର ଆଟେମ୍ପ୍ଟ ବି ଦିଥର ହେଇଛି। ସେଟା ଅଲଗା କଥା, ଛାଡ଼ି ଦିଅନ୍ତୁ। ଏବେ ନାହିଁ, ଆଦିତ୍ୟ ଯିବା ପରେ ପରେ। ମୋ ଶାଶୁ ଶ୍ୱଶୁର ବି ସେଇଟା ଜାଣିଛନ୍ତି। ମୋ ଶାଶୁଙ୍କ ପ୍ରେଜେନ୍ସରେ ବି ହେଇଛି। ନେଇକି ଯାଉଥିଲି ମେଡ଼ିକାଲ, ରାସ୍ତାରେ ମୋ ଗାଡ଼ି ଅଟକେଇକି ବେକରେ ଛୁରୀ ଲଗେଇ ଦେଇଥିଲେ। ଆଜ୍ଞା, ତାପରେ ମୋତେ ଇଣ୍ଟେନ୍ସନାଲି ମୋର ଆକ୍ସିଡେଣ୍ଟ ବି କରାଯାଇଥିଲା। ଛାଡ଼ନ୍ତୁ, ଆମେ ଏଇନା ସେ ଟପିକ୍କି ଯିବାନି। କିନ୍ତୁ ଯେଉଁ ସୋସିଆଲ ହାରାସମେଣ୍ଟ କଥା କହୁଛନ୍ତି, ସେ ଆଦିତ୍ୟ ଯେବେ ଚାଲିଗଲେ, ମୋତେ ସେତେବେଳକୁ ଓନ୍ଲି 26 ହେଇଥିଲା, 26 ବର୍ଷର ଗୋଟେ ଝିଅ ଥିଲି ମୁଁ। ସେତେବେଳେ ବାହାଘର କ'ଣ ବି ମୁଁ ଜାଣିନଥିଲି। 27 ଦିନର ବୋହୂ ଥିଲି ମୁଁ। ମାଇଣ୍ଡ ବି ଏତେ ମ୍ୟାଚିଓର ନଥିଲା। ଯଦି ମୋର ପୁରୁଣା ଭିଡ଼ିଓ କିଛି ଆପଣ ଦେଖିବେ, ବାହାଘର ପୂର୍ବର ବହୁତ ଫୁଲେଇ ଟାଇପ୍ର, ଚୁଲବୁଲି ଟାଇପ୍ର ଝିଅଟେ ମୁଁ ଥିଲି। ତ ମୋ ଦୁନିଆରେ ମୁଁ ରହୁଥିଲି, ଇଏ କରୁଥିଲି। ଏବେ ବିଦ୍ୟାଶ୍ରୀ ଯେତିକି ଷ୍ଟ୍ରଙ୍ଗ, ଯେତିକି ମ୍ୟାଚିଓର୍ଡ, ସେତେବେଳେ ନଥିଲା। ମୋତେ ପରିସ୍ଥିତି, ପରିବେଶ ହିଁ କରିଛି। ତ ସେତେବେଳେ ମୁଁ ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚାଲିଥିଲା, ଯେଉଁଦିନ ମୋତେ ପଲିଗ୍ରାଫି ପାଇଁ ନିଆଯାଇଥିଲା, ଗୋଟେ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧିଥିଲେ, ଯେଉଁଥିରେ କି ରେଡ଼୍ କଲର୍ ଥିଲା। ମୁଁ କାହିଁକି ରେଡ଼୍ କଲର୍ ପିନ୍ଧିକି ଗଲି ବୋଲି ତାକୁ ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ କରାଯାଇଥିଲା। ମୁଁ ବେକରେ ଯେଉଁ ଦୁର୍ଗା ଲକେଟ୍ ପକେଇଥିଲି ନାଲି ସୂତାରେ, ହାତରେ ବି ଠାକୁରଙ୍କ ନାଲି ସୂତା ବାନ୍ଧିଥିଲି, ସେଇ ସବୁକୁ ନେଇକି ଏମିତି ଏମିତି ନ୍ୟୁଜ୍, ଏମିତି ଏମିତି ଲୋକ ଆସିକି ସବୁ ଲାଇଭ୍ରେ କହିଲେ। ତାପରେ ମୁଁ ପିନ୍ ମାରିକି ଆଦିତ୍ୟ ଗଲା ପରେ ଶାଢ଼ୀ ପିନ୍ଧିଥିଲି। ମୁଁ ସେଫ୍ଟି ପିନ୍ କାହିଁକି ଶାଢ଼ୀରେ ମୁଁ ମାରିଛି, ଡିପ୍ କଲର୍ର କାହିଁକି ଶାଢ଼ୀ ପିନ୍ଧୁଛି, ହ୍ୱାଇଟ୍ କାହିଁକି ପିନ୍ଧୁନି, କେତେବେଳେ ଗ୍ରୀନ୍ କଲର୍, କେତେବେଳେ ପିଙ୍କ କଲର୍। ମୁଁ କହିଲି, ମୋ ଆଟାଚରେ ମୁଁ କ'ଣ ଜାଣିଥିଲି କି ଧରିକି ଆସିଥାନ୍ତି ଧଳା ଶାଢ଼ୀ? ତ ଏଇ ସବୁ ଜିନିଷ ନେଇକି ବି କରାଯାଇଛି। ଡାହାଣୀ, ଅଲକ୍ଷଣୀ, ଆଉ ଯେଉଁ ଯେଉଁ ଭଳିଆ ଭାଷା, ଯେଉଁ ଭଳିଆ ଲାଙ୍ଗୁଏଜ, ଆଉ ଏତେ ଅସଭ୍ୟ ଲାଙ୍ଗୁଏଜ ମୁଁ ଦେଖୁଥିଲି। ମୁଁ ସେତେବେଳେ ଯେ ମୁଁ ଆକ୍ଚୁଆଲି ବାହାର ଦୁନିଆ କ'ଣ ଦେଖିନଥିଲି। ସେଇ ଟାଇମ୍ରେ ହିଁ ମୁଁ ଦେଖିଲି ଦୁନିଆଟା କ'ଣ ଏମିତି, ଲୋକମାନେ କ'ଣ ଏମିତି ଏମିତି ଭାଷା କହୁଛନ୍ତି, ଏମିତି ଗାଳି କହୁଛନ୍ତି।
ଜଡ଼ିତ ଥିଲେ ଆପଣ, କହିବାକୁ ଗଲେ ବହୁତ ଲୋକଙ୍କ ସହିତ ମିଶିଥିବେ। ଆପଣ ମୁମ୍ବାଇରେ ବି ଆପଣ କାମ କରିକି ଆସିଛନ୍ତି, ଭୁବନେଶ୍ୱରରେ ବି। ତ ଏମିତି କେମିତି ଅପା ଆପଣ କହୁଛନ୍ତି ଆପଣ ବାହାର ଲୋକଙ୍କୁ ଦେଖିନାହାନ୍ତି? ନିହାତି ଭାବରେ ଗ୍ଲାମର
ଏଇଭଳିଆ ଗ୍ଲାମର ଇଣ୍ଡଷ୍ଟ୍ରିରେ ଭାବନ୍ତୁ, ମୁଁ ସେତେବେଳେ କେତେ ସଜେଇ ହେଇକି ରହୁଥିବି। ମୋର ଯୋଉ କଲର୍ ଡ୍ରେସ୍, ସେଇ କଲର୍ ସ୍ୟାଣ୍ଡେଲ, ସେଇ କଲର୍ ନେଲ୍ ପଲିସ୍, ପୁରା ଅପଡେଟ୍ ହେଇକି ମୁଁ ରହୁଥିଲି। ଆଜ୍ଞା, ମୁଁ ପୁରା ଅପ୍ ଟୁ ଡେଟ୍ ହେଇକି ରହୁଥିଲି। କିନ୍ତୁ ଯେତେବେଳେ ୱିଡୋ ହେଲି, ବିଧବାମାନଙ୍କୁ ଏମିତି ଏମିତି କରାଯାଏ ବୋଲିକି, ଓଡ଼ିଶାରେ ଏଭଳିଆ ଲୋକ ଆଜିକା ଡେଟ୍ରେ ଏଭଳିଆ ଚିନ୍ତାଧାରା, ଏଭଳିଆ ମେଣ୍ଟାଲିଟିର ଅଛନ୍ତି ବୋଲିକି, ସେ ବିଧବା ହେବାର ଯେଉଁ ଚିତ୍ରଟା ମୁଁ ସେତେବେଳେ ହିଁ ଦେଖିଲି। ତା ଆଗରୁ ମୁଁ ଦେଖିନଥିଲି। ମୁଁ କାମ କରି ଆସିଛି। ମୁଁ ଗ୍ଲାମର ଲାଇନରେ ଯେହେତୁ ଥିଲି, ମୁଁ ଗ୍ଲାମରିୟସ୍ ଲୋକମାନଙ୍କୁ ଦେଖିଛି। ସେଇ ଲାଇନରେ ମୋର ବ୍ରଡ୍ ମାଇଣ୍ଡେଡ଼ ଫ୍ରେଣ୍ଡ ସର୍କଲ୍ ହେଲା କି ମାନେ ମୋର ଯାହା ବି ଫ୍ରେଣ୍ଡ, ରିଲେଟିଭ୍, ଏଇମାନଙ୍କ ସରାଉଣ୍ଡିଂରେ ରହୁଥିଲି। ମୁଁ ବେଶୀ ପବ୍ଲିକ୍ ଫ୍ରେଣ୍ଡଲି ନଥିଲି। ମୁଁ ବେଶୀ ଲୋକମାନଙ୍କ ସହିତ ମିଶିବା, କଥା ହେବା, ଇଏ କରିବା, ମାନେ ଟିକେ ରିଜର୍ଭ ଟାଇପ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।